କଳାହାଣ୍ଡି ୱସୁ ଆସୋସିଏସନର ସଭାପତି ହେଲେ ଶ୍ରୀ ରାଜୀବ ଲୋଚନ ଶତପଥି ଏବଂ ସାଧାରଣ ସମ୍ପାଦକ ଶ୍ରୀକୃଷ୍ଣ ନାୟକ। ରାଜୀବ ଲୋଚନ ଶତପଥି ଅନେକ ଦିନ ଧରି ସମାଜସେବୀ ରୂପେ ପରିଚୟ ଲୋକମାନଙ୍କ ପାଖରେ। ଆଜି ଭବାନୀପାଟଣା ୱସୁ ଆସୋସିଏସନର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଳାହାଣ୍ଡି ୱସୁ ଆସୋସିଏସନ ପକ୍ଷରୁ ଲୋକେଶ ରଞ୍ଜନ ନିଆଲ ହିମାଚଳ ପ୍ରଦେଶରେ ଜୁନିୟର ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଇଛନ୍ତି ଏବଂ ଓଡ଼ିଶାର ମାନସମ୍ମାନକୁ ଆଗେଇ ନେବେ ବୋଲି ଆଶା ଓ ପ୍ରତିନିଧିତ୍ୱ କରିବେ ବୋଲି ଆଶା ଓ ବିଶ୍ୱାସ। ୱସୁ ଆସୋସିଏସନ ତରଫରୁ ଲୋକେଶ ରଞ୍ଜନ ନିଆଲକୁ ୱସୁ ପରିବାର ବର୍ଗ ଶୁଭେଚ୍ଛା କାମନା ଜଣାଇଛନ୍ତି ଏବଂ ଓଡ଼ିଶା ଏବଂ କଳାହାଣ୍ଡିର ନାମକୁ ଆଗେଇ ନେବେ ବୋଲି ଆଶା କରିଛନ୍ତି।
ଆଉ ନମସ୍କାର ସମସ୍ତଙ୍କୁ। ଉସୁ କୋଚ୍ କୃଷ୍ଣଚନ୍ଦ୍ର ସାହୁ। ଆଜି ଆମର ଓଡ଼ିଶା ଟିମ୍ ହିମାଚଳ ପ୍ରଦେଶ କେ ଜର୍ଣ୍ଣି କରୁଛୁ ଆମେ। ଆଉ ସେଠି ଆମର ଉସୁ ନ୍ୟାସନାଲ୍ ଚାମ୍ପିଅନସିପ୍ ସବ୍ ଜୁନିୟର ଅଛି। ଆଉ ଆମର ଲୋକେଶ ରଞ୍ଜନ ନିଆଲ ଯେମିତି ଆମର ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବେ, ଆଉ ତାଙ୍କର ଲାଗି ସମସ୍ତଙ୍କୁ ମାନେ ଆଶୀର୍ବାଦ ଦରକାର ଦେବାକୁ ପଡ଼ବା। ଆଉ ନିଶ୍ଚୟ ଆମେ କିଛି ମେଡ଼ାଲ ଆନମୁ ବୋଲି ଆଶା କରୁଛୁ।
ମୁଇଁ ଲୋକେଶ ରଞ୍ଜନ ନିଆଲ। ମୁଇଁ ଏବେ ଷ୍ଟେଟ୍ ସିଲେକ୍ଟ ହେଇଛେ, ହିମାଚଳ ପ୍ରଦେଶ ନ୍ୟାସନାଲ୍ କାଜେ ଖେଲିଯିବି। ସମସ୍ତଙ୍କର ଆଶୀର୍ବାଦ ହେଲେ ମୁଇଁ ଆମର ଓଡ଼ିଶା ପାଇଁ ଗୋଲ୍ଡ ଆଣିବାର ଚେଷ୍ଟା କରିବି।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।